Reporters Today, Odisha's fastest growing web news channel.
ଆଜି ଗୃହ ଆରମ୍ଭରୁ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ଗୃହ ମଧ୍ୟକୁ ଆସି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଥିବା ନାରାବାଜି ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ଆଲୋଚନା କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ବିରୋଧୀ ହୋହାଲ୍ଲା ଯୋଗୁଁ ଗୃହ ଅଚଳ ହୋଇପଡ଼ିଥିଲା। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଆଜି ଆପଣ ଦେଖିଛନ୍ତି, ବିଧାନସଭାରେ ଆଜି ଆମେ ନିଜ ନିଜ ସିଟ୍ରେ ରହିକିରି ଆମେ ପାଟି କରୁଥିଲୁ। କାରଣ ଗତକାଲି କାଲିଠୁ ନାବାଳିକା ଗଣଧର୍ଷଣ, ଏ ରାଜ୍ୟରେ ଝିଅ ଭଉଣୀମାନଙ୍କର ସମ୍ମାନ ନାହିଁ। ଯେଉଁଟା ନବୀନ ବାବୁ କହୁଥିଲେ, ମାଆକୁ ସମ୍ମାନ କଥା କହୁଥିଲେ, ମାଆକୁ ଏ ସରକାରରେ ମାଆକୁ ଅସମ୍ମାନ, ଏପରି ଭାବେ ଯେଉଁ ଚାଲିଛି ଏ ରାଜ୍ୟରେ, ତାକୁ ବିରୋଧ କରି ଆଜି ବିଧାନସଭାକୁ ବନ୍ଦ କରିଦିଆଯାଇଛି। ଗତକାଲି ବି ଦୁଇ ଦୁଇଟି ଘଟଣା ଘଟିଛି। ଗତକାଲି ଆଜି ଆପଣ ଟିଭିରେ ଦେଖିଥିବେ, ଗତକାଲି ବି ଦୁଇ ଦୁଇଟି ଘଟଣା ଘଟିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ବିଧାନସଭାକୁ ଆସନ୍ତିନି। କାଲି କେମିତି ଦୁର୍ଭାଗ୍ୟ ଆସିଯାଇଥିଲେ, ତାପରେ ଆଉ ବିଧାନସଭା ଭିତରେ କେତେ ଦିନ ଚାଲିଲାଣି, କେତେ ଦିନ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିଛନ୍ତି ଆପଣମାନେ ଦେଖୁଥିବେ। ଏବଂ ଆମେ ଚାହୁଁଛୁ ତା ପୂର୍ଣ୍ଣାଙ୍ଗ ଆଲୋଚନା ଚାହୁଁଛୁ ଏବଂ ପୂର୍ଣ୍ଣାଙ୍ଗ ଆଲୋଚନା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ରିପ୍ଲାଏ ଦେଉଛନ୍ତି ତାକୁ ଅନୁଧ୍ୟାନ କରାଯିବ।
ଗତକାଲି ଯେଉଁ ରାଜ୍ୟରେ ସାମ୍ପ୍ରତିକ ଯେଉଁ ଘଟଣା ଘଟିଥିଲା, ନାବାଳିକା ଉପରେ ଯୌନ ନିର୍ଯାତନା ଦେବା ଏବଂ ଦୁଷ୍କର୍ମ କରିବା, ଆଜି ଦେଖନ୍ତୁ ସାରା ଓଡ଼ିଶା ପ୍ରଦେଶରେ ଆଜି ମଧ୍ୟ ପୃଥକ ପୃଥକ ଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 5ଟିରୁ ଅଧିକ ସେଭଳିଆ ନାବାଳିକା ଏବଂ କିଛି ମହିଳାଙ୍କୁ ମଧ୍ୟ ଗଣଧର୍ଷଣ, ଏ ପ୍ରକାରର ଅଭିଯୋଗ ଆଜି ବିଭିନ୍ନ ମିଡ଼ିଆ ଏବଂ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି। ସୁନ୍ଦରଗଡ଼ରେ ଯେଉଁ ନାବାଳିକା ଝିଅ ଯିଏକି ତାକୁ କିଡ଼ନାପିଂ କରାହେଇଥିଲା, ଗତକାଲି ଜଙ୍ଗଲରେ ହେମଗିରି ଥାନା ଅନ୍ତର୍ଗତ ଗୋପାଳପୁର ଗାଁର ସେ ଜଙ୍ଗଲ ଭିତରେ ତାଙ୍କର ଅର୍ଦ୍ଧନଗ୍ନ ଶରୀର ଦୁଷ୍କର୍ମ ହେଲା ପରେ ତାକୁ ଉଦ୍ଧାର କରାଯାଇଛି। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ମଧ୍ୟ ଏକ ଦୁଷ୍କର୍ମର ଶିକାର ହୋଇଥିବାର ଘଟଣା ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ବେତନଟୀଠାରେ ସେଠି ମଧ୍ୟ ବୈଶିଙ୍ଗା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ଆଜି ଗଣମାଧ୍ୟମରେ ଆସିଛି। ଯଦି ଏହାକୁ ଆମେ ଦେଖିବା ଯେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ବିଧାନସଭାର ଗୃହ ଚାଲିଥିବା ସମୟରେ ଏଭଳି ଯେଉଁ ଘଟଣା ଘଟୁଛି ଏବଂ ଗୃହରେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ବାଚସ୍ପତି ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରସଙ୍ଗ ହିସାବରେ ଆଜି ଗୃହରେ ଆଲୋଚନା କରିବା ପାଇଁ ଆଜି ଆମେ ଦାବି କରିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।